ନମସ୍କାର। ଆଜି ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁନାମଧନ୍ୟ ଗୀତିକାର, ମଞ୍ଚ କଳାକାର ଏବଂ ଅଭିନେତା, ନିର୍ଦ୍ଦେଶକ ଭାବରେ ବେଶ ଘରେ ଘରେ ପରିଚିତ। ଅନେକ ଗୀତ, ଗୀତି କବିତା, କବିତା କ୍ଷେତ୍ରରେ ତାଙ୍କର ଅପ୍ରକାଶିତ ବହି ମଧ୍ୟ କିଛି ଅଛି। ଅନେକ କବିତାର ସ୍ରଷ୍ଟା ସିଏ। ଖାଲି ସେତିକି ନୁହେଁ, ଅଜୟ ବାବୁ ଜଣେ ମେଳାପି, ପରୋପକାରୀ, ମିଷ୍ଟଭାଷୀ। ତାଙ୍କ ବାସଭବନରେ ଆମେ ଆଜି ପହଞ୍ଚୁ, ତାଙ୍କ ସହିତ କେଇ ପଦ କଥା ହେବା। ଅଜୟ ବାବୁ, ନମସ୍କାର।
ନମସ୍କାର।
ଅଜୟ ବାବୁ, ଆପଣଙ୍କର ଏଇ ଯୋଉ ଗୀତ ଲେଖାଲେଖି ଏବଂ କବିତା ଲେଖାଲେଖି ଏବଂ ସଙ୍ଗୀତ କ୍ଷେତ୍ରରେ ଆପଣ ମଧ୍ୟ ଅନେକ ଗୀତ ଲେଖି ପରିଚିତ ହେଇଛନ୍ତି। କେମିତି କଣ ଏଇ ଯୋଉ ଗୀତ ଲେଖାଲେଖି ଉପରେ ଆପଣ ମନ ବଳେଇଲେ ଲେଖିବାଟା?
ମୁଁ ସ୍କୁଲରେ ପଢିଲା ବେଳେ ଅନେକ କବିତା ପଢିଛି। ଭାବିଲି ମୁଁ କଣ ନିଜେ ଲେଖିପାରିବିନି? ଚେଷ୍ଟା କଲି। ଯାହା ହଉ, ଚେଷ୍ଟା କରୁ କରୁ କିଛି କବିତା ଖରାପ ହେଲା, ଚିରିଲି, ତାପରେ ଲେଖିଲି। କିନ୍ତୁ ଲେଖୁ ଲେଖୁ ପ୍ରଥମ ମୋର ଭଜନ ହେଲା। ଭଜନ 250-300 ଲେଖିଲା ପରେ ତାପରେ କବିତା ଲେଖିବା ଆରମ୍ଭ କଲି। କବିତା ଲେଖିଛି। ମୋର ପ୍ରଥମ କବିତା ପ୍ରକାଶ ପାଇଛି ଉଷା ପତ୍ରିକାରେ, ଝିପ୍ ଝିପ୍ ବର୍ଷାରେ ତୁମେ ଯେବେ ଆସ ଭିଜି ଭିଜି। ତାପରେ ଲେଖିଛି ପ୍ରବନ୍ଧ। ପ୍ରବନ୍ଧ ଲେଖିଛି, ସେଇ ଉଷା ପତ୍ରିକାରେ ମୋର ପ୍ରବନ୍ଧ ପ୍ରକାଶ ପାଇଛି, ଯୌତୁକ ବନାମ କୌତୁକ।
ଶହ ଶହ ପତ୍ର ପତ୍ରିକାରେ ଲେଖା ପ୍ରକାଶିତ କରି ଉଚ୍ଚ ପ୍ରଶଂସିତ କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ। ମୁଁ ଖାଲି ଏତିକି କହିବି, ଆପଣ ମଧ୍ୟ ଖାଲି କବିତା ଲେଖନ୍ତିନି, ମଞ୍ଚ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅନେକ ନାଟକରେ ମଧ୍ୟ ବିଭିନ୍ନ ଚରିତ୍ରର ଅଭିନୟ କରିଛନ୍ତି। ଏମିତି କିଛି ନାଟକର ଚରିତ୍ରର ଦୃଶ୍ୟ ଅଭିନୟ କଲାବେଳେ କିଛି ଝଲକ ଆପଣଙ୍କ ମନରେ ଅଛି କି?
ହଁ, ମୁଁ ତ ନାଟକର ସବୁ ପ୍ରକାର ଚରିତ୍ରରେ ଅଭିନୟ କରିଛି। ମୋର ସାମାଜିକ ନାଟକରେ ସିନ୍ଦୁର ସାକ୍ଷୀ ମନ୍ଦିର ସାକ୍ଷୀ ବହିରେ ମୁଁ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲି। ମୋର ଗୋଟେ ଡାଇଲଗ ଥିଲା, କଣ କହିଲୁ, ମୋ କଥା ମାନିବୁନୁ? ମୁଁ ଚାହିଁଲେ କଣ କରିପାରିବି, ଦେଖ ଦେଖ ମୁଁ କଣ କରୁଛି।
ହଁ, ଏମିତି ଆପଣଙ୍କର ଅନେକ ଦର୍ଶକ ତାଳି ମାରନ୍ତି ଯେତେବେଳେ ଅଭିନୟ କଲାବେଳେ ଆପଣଙ୍କର ଯାଦୁରେ ଦର୍ଶକ ବିମୋହିତ ହେଇଛନ୍ତି। ଏବଂ ମୁଁ ଖାଲି କହିବି, ସବୁଠି ଆପଣ ଛାପ ସୃଷ୍ଟି କରିଛନ୍ତି। ଏବେ ରସାବଳି ରସିଆରେ ମଧ୍ୟ ଗୋଟେ ଗୀତ ଆପଣ ଏବେ ଗୋଟେ ଗୀତ ଆପଣଙ୍କର ରେକର୍ଡ ହେଇଛି ଏବଂ କଟକର ବିଏମ୍ ଷ୍ଟୁଡିଓରେ। ସେ ସମ୍ପର୍କରେ କେମିତି କଣ ଲିଫ୍ଟ ପାଇଲେ, କେମିତି କଣ ଆପଣ ଆରମ୍ଭ କଲେ ଗୀତ ଲେଖିବା କ୍ୟାସେଟ?
ମୁଁ ଏମିତି ଲେଖୁ ଲେଖୁ ଅନେକ ଭଜନ ଲେଖିଛି। ମୋର ବସନ୍ତ ସାର୍ଙ୍କ ସାଙ୍ଗରେ ଆଗରୁ ପରିଚୟ ଅଛି। ବସନ୍ତ ସାର୍ ଯେତେବେଳେ ରେକର୍ଡିଂ କଥା କହିଲେ, ମୁଁ କହିଲି ଠିକ ଅଛି, ଗୀତ ରେକର୍ଡିଂ କରିବା। ବର୍ଷେ ତଳେ ଯେତେବେଳେ କରୋନା ଆରମ୍ଭ ହେଲା, ତା ପୂର୍ବରୁ ମୁଁ ଗୋଟେ ଭଜନ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟକୁ କରୋନା ପାଇଁ ରେକର୍ଡ ହେଇପାରିଲାନି।
ରେକର୍ଡ ହେଇପାରିଲାନି।
ତାପରେ ବସନ୍ତ ସାର୍ ପୁଣି କହିଲେ ଗୋଟେ ଭଜନ ରେକର୍ଡିଂ କରିବା। ସେଇଦିନ ରାତିରେ ଭଜନଟି ଲେଖିଲି। ଯାହା ହଉ ବସନ୍ତ ସାର୍, ଆଉ ଆପଣଙ୍କ ଦ୍ୱାରା ସେ ଭଜନଟି ମୋର ରେକର୍ଡିଂ ହେଲା। ତାକୁ ଗାଇଛନ୍ତି ଆମର ସୁଭାଷ ପାତ୍ର।
ଗୋଟେ ବଳଦେବ, ଶ୍ରୀ ବଳଦେବ ଆରାଧ୍ୟ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଏବଂ ସାରା ଓଡ଼ିଶାର ତୁଳସୀ କ୍ଷେତ୍ରର ପ୍ରଭୁ ବଳଦେବଜୀଙ୍କ ଉପରେ ଆପଣ ରସାବଳୀ ଉପରେ ଯୋଉ ଲେଖିଛନ୍ତି, ବେଶ ସୁନ୍ଦର ଲେଖା, ବହୁତ ଚର୍ଚ୍ଚାର କଥା। ଯାହା ହଉ, ଏଇ ଗୀତ ଲେଖିବା ପାଇଁ ଆପଣଙ୍କର ପିଲାଟି ଦିନରୁ ଲେଖାଲେଖି ଏ ସହିତ କବିତା କୁହନ୍ତୁ, ଗୀତ କୁହନ୍ତୁ ଏବଂ ପ୍ରବନ୍ଧ କୁହନ୍ତୁ ବା ଗୀତିକାର ଭାବରେ ସବୁ କ୍ଷେତ୍ରରେ ଏଇ ଯୋଉ ଜଞ୍ଜାଳ ଏବଂ ବୃତ୍ତି, ତା ସହିତ ଏସବୁ କଥା କେମିତି ସମ୍ଭବ ହେଉଛି?
ହଁ, ବୃତ୍ତି ତ ବୃତ୍ତି ବାଟରେ। କବିତା କେହି କେବେ ତା ଚିନ୍ତା କରି ଲେଖିପାରେ ନା। କବିତା ଆପେ ଆପେ ଆସେ, ଯୋଉ ସମୟରେ ଆସେ। ସେଇ ସମୟରେ ଯଦି ଆମେ କବିତାକୁ ଧରି ନ ପାରିବୁ, କବିତା ଚାଲିଯାଏ। ତେଣୁ ଆମେ ଯେତେବେଳେ କବିତା ଆସେ, ସେତେବେଳେ କାମ ଉପରେ ହଉ କି ଶୋଇଥିଲା ବେଳେ ହଉ, ସେତିକିବେଳେ ଲେଖିବାକୁ ପଡେ। ଯଦି ସେତିକିବେଳେ ଲେଖା ହେଇଛି, ସେ କବିତାଟି ଠିକ ଉତରିବ, ନହେଲେ ସେ କବିତାଟି କବିତା ହେବ ନାହିଁ, ସେ ଅନାବନା କବିତା ହେଇଯିବ।
ଅନାବନା କବିତା ହେଇଯିବ। ଯେ ଏଇ କବିତା କ୍ଷେତ୍ରରେ, ଆପଣଙ୍କର ଗୀତିକାର କ୍ଷେତ୍ରରେ, ମଞ୍ଚ କଳାକାର କ୍ଷେତ୍ରରେ କି ଅନେକ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ପୁରସ୍କୃତ ହେଇଥିବେ, କିଛି ମନେ ଥିବାର ଅନୁଷ୍ଠାନ?
ହଁ, ମୁଁ ଆମର କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ ତରଫରୁ ମୋତେ ପୁରସ୍କୃତ କରାଯାଇଛି। ଆଉ ଆମର ସେ ହେମନ୍ତ ଜେନା, ସେ ମୋତେ ପୁରସ୍କୃତ କରିଥିଲେ। ଆଉ ଅନ୍ୟାନ୍ୟ ଅନୁଷ୍ଠାନ ଯୋଉଠି ଆମର କବିତା ପାଠ ହୁଏ, ସେମାନେ ବି ପୁରସ୍କୃତ କରିଛନ୍ତି। ବହୁତ ମାନପତ୍ର ଅଛି।
ସରକାରଙ୍କର ଯୋଉ ବିଧି ଥିଲା ଆପଣଙ୍କର, ସେ କବିତା ଲେଖନ୍ତୁ ବା କଳାକାରଟି ହଉ କିମ୍ବା ଚିତ୍ରଶିଳ୍ପୀ ହଉ କି ବୁଣାକାର ହଉ, ତାଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ସରକାରୀ ସହାୟତା 1200 ଟଙ୍କା ମିଳେ, ସେଥିରେ ଆପଣ ପାଇଛନ୍ତି?
ସେଇଟା ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ପାସ୍ କରିଥିଲି। ବୟସ କମ ହେତୁ କଟିଗଲା।
ଆଗାମୀ ଦିନରେ ଆପଣ ସରକାର ଆଶାବାଦୀ।
ଆଗାମୀ ଦିନରେ ହବ ବୋଲି ଆମର ତ ସିଲେକ୍ସନ ହେଇକି ରହିଛି, ସିଲେକ୍ସନ ହେଇକି ରହିଛି। ସେମାନଙ୍କର କହିଛନ୍ତି ଯେ ଆଗକୁ ତମର ନିଶ୍ଚିତ ହବ।
ଆପଣ ଫ୍ୟାମିଲି ସମ୍ପର୍କରେ ଟିକେ କହିବେ, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବର୍ତ୍ତମାନ ମୋ ୱାଇଫ ଅଛନ୍ତି, ଆଉ 2 ଜଣ ଝିଅ ଅଛନ୍ତି, ମୋର ଗୋଟେ ଭାଇ ଅଛି, ଆଉ 3ଟି ଝିଅ ମୋର ବିବାହ ହେଇଯାଇଛନ୍ତି।
ବେଶ ଭଲରେ ଅଛନ୍ତି। କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ଜୀବନ ଭିତରେ ଯୋଉ ସାହିତ୍ୟ କ୍ଷେତ୍ରରେ ଯୋଉ ଯୁବପିଢି ମାନେ ଆଗକୁ ଆସୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଆପଣଙ୍କର ରହିବ? ସେ କଣ କେମିତି କଲେ ତାଙ୍କ କ୍ୟାରିୟରରେ କବିତା କ୍ଷେତ୍ରରେ ସେ ନିଜକୁ ପ୍ରତିପାଦନ କରିପାରିବେ?
ସେମାନେ ପ୍ରଥମ ଲେଖନ୍ତୁ, ପ୍ରଥମେ କିଛି ଲେଖନ୍ତୁ, ଯାହା ପାରୁଛନ୍ତି ଲେଖନ୍ତୁ, ତାପରେ ଦେଖନ୍ତୁ ସେମାନେ ତା ଦ୍ୱାରା ସାଟିସ୍ଫାକ୍ସନ ହଉଛନ୍ତି କି ନାହିଁ। ଯଦି ସାଟିସ୍ଫାକ୍ସନ ନୁହଁ, କାହିଁକି ସାଟିସ୍ଫାକ୍ସନ ନୁହଁ, ତା ଉପରେ ତର୍ଜମା କରନ୍ତୁ।
ଠିକ କଥା।
ତର୍ଜମା କରନ୍ତୁ, ତାପରେ ଯେଉଁମାନେ ପୁରୁଣା ଅଛନ୍ତି କଳାକାର ବା ସାହିତ୍ୟିକ, ସେମାନଙ୍କୁ ଦେଖାନ୍ତୁ, ଏଇଟା ମୁଁ ଏଇଆ ଲେଖିଥିଲି, କାହିଁକି ଏଇଟା ମତେ ଭଲ ଲାଗୁନି। ଯଦି ଅନ୍ୟମାନଙ୍କୁ ଭଲ ଲାଗୁଥିବ, ତାକୁ ଭଲ ନ ଲାଗୁଥିବ, ସେଟା ବି କହିହେବନି। ମୁଁ ଗୋଟେ କବିତା ଲେଖୁଛି, ମତେ ଭଲ ଲାଗୁନି, ଅଥଚ ଅନ୍ୟମାନଙ୍କୁ ଭଲ ଲାଗୁଛି। ମୁଁ ସେଟା ଚିରି ଦେବାକୁ ଚାହୁଁଛି, ସେମାନେ କହୁଛନ୍ତି ନା ଏଇଟା ବଢିଆ ହେଇଛି। ଏଇଟା ହେଇଥାଇପାରେ।
ଜୀବନରେ ଆପଣଙ୍କର କଣ ଲକ୍ଷ୍ୟ ରହିଛି ଶେଷ ଜୀବନରେ ଆପଣଙ୍କର ଏଇ କବିତା କ୍ଷେତ୍ରରେ ହଉ କି ମଞ୍ଚ କଳାକାର ହଉ କିମ୍ବା ଗୀତ କ୍ଷେତ୍ରରେ ହଉ, କଣ ସ୍ୱପ୍ନ ଦେଖିଛନ୍ତି, କଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ସ୍ୱପ୍ନ ତ କିଛି ନାହିଁ, କେବଳ ସ୍ୱପ୍ନ ଏତିକି, ମୁଁ ମୋର କିଛି ବହି ପ୍ରକାଶ କରିବି, ମୋର କିଛି କବିତା ବା ଗୀତ ଭଜନ ରେକର୍ଡିଂ କରିବି।
ଜନମାନସରେ ଆଦୃତ ହେବେ ଏବଂ ସମସ୍ତେ ମତେ ଭଲ କହିବେ। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ଆପଣଙ୍କର ବହୁ କବିତା ଆପଣ ଲେଖିଛନ୍ତି, ବହୁ କବିତାର ସ୍ରଷ୍ଟା ଆପଣ, ଜଣେ ନିଆରା ମଣିଷ ଭାବରେ ଆପଣଙ୍କର ବୃତ୍ତିକୁ ରଖିକି ମଧ୍ୟ ଆପଣ ସାଧନା କେବେ ଅବ୍ୟାହତ ରହିଛି, ସାଧନା ଜାରି ରହିଛି, ସାଧନା ଜାରି ରଖିଛନ୍ତି। ସେ କବିତା କିଛି ମନେ ଅଛି କି? ଗୋଟେ କବିତା ଏମିତି କିଛି ନଜର ଭିତରେ, ଯେକୌଣସି କବିତା।
କବିତା ତ ଏମିତି ସବୁ କବିତା ଲେଖିଥିଲା ପରେ ଆଉ ମନ ରହେ
ମନେ ରୁହେନି। ହଁ, ବହୁତ ଲୋକ ମନେ ରୁହେନି। ଠିକ ଅଛି, ଆପଣ କବିତା କ୍ଷେତ୍ରରେ ଯୋଉ ସାଧନା ରହିଛି, କବିତା ଯାହାଙ୍କର ପ୍ରାଣ, ଯାହାଙ୍କର ସ୍ପନ୍ଦନ ଭାବରେ ନିଜକୁ ସେ ସମର୍ପି ଦେଇଛନ୍ତି ଯେ ଅବଶିଷ୍ଟ ସମୟ ସେ କବିତା କ୍ଷେତ୍ରରେ ସ୍ଥାନିତ କରିଛନ୍ତି, ଗୀତିକାର ଭାବରେ ଗୀତ ଲେଖି ଚାଲିଛନ୍ତି ବଳଦେବଜୀଙ୍କ ଉପରେ ଏବଂ ବିଭିନ୍ନ ଦେବାଦେବୀଙ୍କ ଉପରେ। ଯାହା ହଉ, ଆଜି ଆମ ପ୍ରତିଭା ଷ୍ଟୁଡିଓରେ ଆମ ପ୍ରତିଭା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଜୟ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଅଜୟ ବାବୁ ଭଳି ଜଣେ ପ୍ରତିଭା ଅନେକ ଅଛନ୍ତି, କେନ୍ଦ୍ରାପଡ଼ା ଖାଲି ନୁହେଁ, ସାରା ରାଜ୍ୟରେ ଅଛନ୍ତି। ବଣମଲ୍ଲୀ ପରି ବଣ ଝଡ଼ି ଯାଉଛନ୍ତି, ତାଙ୍କ ଲୋକଲୋଚନ ଆଣିବା ପାଇଁ ମଧ୍ୟ ଆଜିକା ଡେଟ୍ରେ ସମ୍ଭବ ନୁହେଁ। ବହୁତ ଲୋକ ପ୍ରତିଭା ଜାଗା ରହିଯାଉଛନ୍ତି, କିନ୍ତୁ ଅଜୟ ବାବୁଙ୍କର ସାଧନା, ନିଷ୍ଠା, ଚେଷ୍ଟାରେ ଆଜି ଅଜୟ ବାବୁ ତାଙ୍କ ନିଜର ପ୍ରତିଭା ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଉ, ଧନ୍ୟବାଦ ଅଜୟ ବାବୁ ଆମ ଗହଣରେ ପହଞ୍ଚିଥିବାରୁ। ନମସ୍କାର।
ନମସ୍କାର।